ଓ, ଏବେ ବୁଝିପାରିଲି ଏସବୁ ତାମସା ଦାମିନୀ ଆଣ୍ଟି କ'ଣ ପାଇଁ କରୁଥିଲେ।
ଆରେ Pabitra madam, what a surprise! ଆରେ ଆରେ, ଆପଣ ସେଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ। ଆରେ ବା ପବିତ୍ରା ମ୍ୟାଡ଼ାମ, ଏତେ ଭଲ ପାଇବା, ଏତେ ସ୍ନେହ, ପୁଣି ଏ ଚାକରାଣୀ ପାଇଁ? ମୋ ଘରକୁ ଆସି ମତେ ନ ଭେଟି ତାକୁ ଏତେ ସ୍ନେହ ଦେଖାଉଛନ୍ତି। ଓ, ମନେ ପଡ଼ିଲା, ମନେ ପଡ଼ିଲା, ଏବେ ମୁଁ ବୁଝିପାରିଲି। ସ୍ନେହ ଆଉ ଭଲ ପାଇବା ତ ରହିବ, ଇଏ ଯୋଉ ମୋ ବିରୁଦ୍ଧରେ ଯାଇ ତମକୁ ସାହାଯ୍ୟ କରିଥିଲା।
ଠିକ୍ କହିଛନ୍ତି ଦାମିନୀ ମ୍ୟାଡ଼ାମ। ଆଉ ଇଏ ଯାହା କରିଥିଲା ପୁରା ଠିକ୍ କରିଥିଲା। ଆଉ ସେଇଥିପାଇଁ ଏ ଝିଅ ଉପରେ ମୋର ଏତେ ସ୍ନେହ ଆଉ ଭଲ ପାଇବା। ବଟ୍ ଏନିୱେଜ୍, ମୁଁ ଏ ବିଷୟରେ କଥା ହେବା ପାଇଁ ଆସିନି। ମୋର ଆପଣଙ୍କ ସହ ଅନ୍ୟ କିଛି କଥା ଅଛି।
କ'ଣ ପାଇଁ ଆସିଛନ୍ତି ଆପଣମାନେ?
ମୁଁ ମୋ ବୋହୂକୁ ନେବା ପାଇଁ ଆସିଛି। ଧନ କୋଉଠି ଅଛି?
ମମ୍, ଧନ ଖାଆନ୍ତି, ଆମେ ତାଙ୍କୁ ନେବାକୁ ଆସୁଛୁ। ଦେଖୁନାହାନ୍ତି, ଖୁଡ଼ି ଆଉ ମାମା ବି ଆସିଛନ୍ତି।
ରୋମି, ମମି,
ମୁଁ କ'ଣ କହିଥିଲି ବୋଧହୁଏ ତମମାନେ ଭୁଲି ଯାଇଛ, କିନ୍ତୁ ମୁଁ କହିଥିବା କଥା ମୁଁ ଜମା ଭୁଲିନି। ଧନୁକୁ ଏଠୁ ନେଇଯିବା ପାଇଁ ମୁଁ ତମମାନଙ୍କୁ କ'ଣ କହିଥିଲି? ତମ ଦୁହିଁଙ୍କୁ ମତେ ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ିବ। ତାହେଲେ ଯାଇ ଧନ ଏଠୁ ଯିବ। ତମ ଦୁହିଁଙ୍କ ଭିତରୁ ତାହେଲେ ପ୍ରଥମେ କିଏ ମୋ ଆଗରେ ହାତ ଯୋଡ଼ିବ?
ମମ୍, ମମ୍, ପ୍ଲିଜ୍ ପ୍ଲିଜ୍ ଏସବୁ କରନି। ମମି, ଖୁଡ଼ି ଆଉ ନିଜେ ରୋମି ଆସିଛନ୍ତି ମୋତେ ନେବା ପାଇଁ।
ନିଜ ଇଚ୍ଛାରେ ତୁ ତୋ ଶାଶୁଘର ଛାଡ଼ିକି ଆସିନଥିଲୁ, ତତେ ବାଧ୍ୟ କରିଥିଲେ ଏଇମାନେ ଘର ଛାଡ଼ିବାକୁ, ଆଉ ତା ପାଇଁ ତ ଏମାନଙ୍କୁ କ୍ଷମା ମାଗିବାକୁ ହିଁ ପଡ଼ିବ।
ମୁଁ ମାନୁଛି ଦାମିନୀ ମ୍ୟାଡ଼ାମ, ଆମ ଦ୍ୱାରା ବହୁତ ଭୁଲ ହେଇଥିଲା। ଆମ ଅଜାଣତରେ ଏମିତି କିଛି ଭୁଲ ହେଇଥିଲା ଯୋଉଟା ଧନଶ୍ରୀଙ୍କୁ ବହୁତ ଦୁଃଖ ଦେଲା, ଆଉ ସେଥିପାଇଁ ସେ ତାଙ୍କ ନିଜ ଘର ଛାଡ଼ି ଚାଲି ଆସିଲେ। ଯାହା ବି ହେଇଥିଲା ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ଆମକୁ କ୍ଷମା କରିଦିଅ ଆଉ ଧନଶ୍ରୀଙ୍କୁ ଆମ ସହିତ ଯିବା ପାଇଁ ଅନୁମତି ଦିଅନ୍ତୁ।
ଗୁଡ୍, ଓକେ। ପବିତ୍ର ପ୍ରଧାନ, ତମେ ମୋତେ କ୍ଷମା ମାଗିଲ ଆଉ ମୁଁ ତମକୁ କ୍ଷମା କରିଦେଲି। ହଁ ରୋମା ମ୍ୟାଡ଼ାମ, ଏବେ ତମ ପାଳି।
କ୍ଷମା ମାଗିବା ଦରକାର ନାହିଁ। ଧନ, ତୋ ପରିବାର ତତେ ନବାକୁ ଆସିଛନ୍ତି, ତୁ ତାଙ୍କ ସାଙ୍ଗରେ ତୋ ଘରକୁ ଯା।
ହେଲେ ରଞ୍ଜନ।
ଦାମିନୀ, ଇଏ ତମ ଝିଅର ପରିବାର, ଯଦି ତମେ ତାଙ୍କୁ ଇଜ୍ଜତ ନ ଦବ ତାହେଲେ ତମ ଝିଅ ବି ଇଜ୍ଜତ ପାଇବନି। ପବିତ୍ର ମ୍ୟାଡ଼ାମ, ରୋମା ମ୍ୟାଡ଼ାମ, ଯାହା ହେଇଛି ମୁଁ ତା ପାଇଁ କ୍ଷମା ମାଗୁଛି।
ଆପଣମାନେ ଧନକୁ ସାଙ୍ଗରେ ନେଇ ଯାଇପାରନ୍ତି।
ପବିତ୍ରା, ରୋମି ଆଉ ଧନ ତାଙ୍କ ଗାଡ଼ିରେ ଯିବେ, ଆ ଯିବା। ପବିତ୍ରା, କ'ଣ ହେଲା? ତୁ ଶୁଣିପାରିଲୁ ମୁଁ କ'ଣ କହିଲି?
ହଁ ଅପା।
କ'ଣ ଭାବୁଛୁ ତୁ?
ନାଇଁ ଅପା, କିଛି ନାହିଁ।
ଦେଖ ପବିତ୍ରା, ତୁ ଆଜି ଯାହା କଲୁ ତାହା କେବେ ବି କରିବାକୁ ଚାହୁଁନଥିଲୁ। ଆଉ ତୋର ସବୁଠୁ ବଡ଼ ଶତ୍ରୁ ଆଗରେ ଆଜି ତୋତେ ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ିଲା। ଆଉ ମୁଁ ଏକଥା ବି ଜାଣିଛି, ତୁ ଆଜି ଯାହା ବି କଲୁ କେବଳ ଧନ ଆଉ ରୋମି ପାଇଁ। ସତ କଥା କହିବାକୁ ଗଲେ ଏସବୁ ମୋତେ ବି ଜମା ଭଲ ଲାଗିଲାନି।
ନାଇଁ ଅପା, ତମେ ଭୁଲ ଭାବୁଛ। ମୋ ପାଇଁ ମୋ ପରିବାର ସବୁଠୁ ଉପରେ, ଆଉ ମୋ ପରିବାର ପାଇଁ ମୋତେ ଯାହା ବି କରିବାକୁ ପଡ଼ୁ ପଛେ ମୁଁ କେବେ ବି ପଛକୁ ଘୁଞ୍ଚିବିନି। ମୋତେ ଦାମିନୀ ଦାସକୁ କ୍ଷମା ମାଗିବାକୁ ପଡ଼ିଲା ବୋଲି ମୋତେ ଖରାପ ଲାଗିଲା ସେ କଥା ନୁହେଁ। ମୋତେ ତ ଚିନ୍ତା ହେଉଛି ରଙ୍ଗୋଲିକୁ ଦେଖି, ତାର ଏମିତି ଅବସ୍ଥା ଦେଖି। ଅପା, ସତ ଯାହା ବି ହେଇଥାଉ ନା କାହିଁକି, ହେଲେ ମୁଁ ରଙ୍ଗୋଲିକୁ ମୋ ଝିଅ ବୋଲି ମାନିଛି, ଆଉ ତାକୁ ଏମିତି ଅବସ୍ଥାରେ ଦେଖି ମୁଁ କିଛି କହିପାରିଲିନି, କିଛି କରିପାରିଲିନି। ଆଉ ସେଥିପାଇଁ ମୋତେ ମୋ ନିଜ ଉପରେ ବହୁତ ରାଗ ଲାଗୁଛି।
ଛାଡ଼, ଚାଲ ଯିବା।